ହାଇ ଗାଇସ୍, ଦଶହରା ଦେଖିଲେ ଆଉ ଭସାଣି ଦେଖିବାନି କି? ନିଶ୍ଚୟ ଦେଖିବା ନା ଆଉ। ତ ବର୍ତ୍ତମାନ ମୁଁ ଠିଆ ହେଇଛି ଦେବୀ ଦୁଆରରେ। ତ ଦେବୀ ଦୁଆରରେ କେତେ ଗୁଡ଼ାଏ ମେଢ଼ ଆସିକି ପହଞ୍ଚି ଗଲେଣି। ଭସାଣି ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଏଥର ତ ଆର୍ଟିଫିସିଆଲ ବି କରାଯାଇଛି, ଆଉ ନର୍ମାଲି ତ ଯେମିତିକି ଅଛି, ନଦୀରେ ପାଣି ପୁରା ଭରପୁର। ଅବିକା ତ ବର୍ଷା ହେଇ ହେଇ ନଦୀରେ ପୁରା ପାଣି ଭରପୁର ଅଛି। ତ ଚାଲନ୍ତୁ ଦେଖିବା ମାଆଙ୍କର କେମିତି ଭସାଣି ଯାତ୍ରା ଚାଲିଛି ଆଉ କେମିତି କ'ଣ ମେଢ଼ ଆସିଲେଣି। ଅବିକା ଦିନ 1 ବାଜିଛି, ତ ଗୋଟେ ଭିତରେ ଆସିକି ମେଢ଼ ବି 5 6ଟା ମେଢ଼ ପହଞ୍ଚି ଗଲେଣି। ତ ଚାଲନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି। ଟିକେ ପ୍ରଥମେ ଓଭରଅଲ୍ ଭ୍ୟୁ ଦେଖି ନିଅନ୍ତୁ। ଦେବୀ ଦ୍ୱାର କିଛି ଏଇ ଟାଇପ୍ର ଦେଖାଯାଉଛି। ଅବିକା ରାସ୍ତା ତିଆରି ହେଇଛି। ଆଉ ଏପଟେ ଦେଖନ୍ତୁ, ମେଢ଼ ଆସିକି ପହଞ୍ଚି ଗଲେଣି, 4 5ଟା ଖଣ୍ଡେ ମେଢ଼। ଇଏ କ'ଣ ପତାକା ଫତକା ଧରିକି ବାଡ଼େଇବାକୁ ବାହାରିଲେଣି ନା କ'ଣ? ନାଇଁ, ମାଆଙ୍କର ପତାକା ଧରିକି ବାହାରି ଗଲେଣି। ତ ଆଉ କେଉଁ ମେଢ଼ ସହିତ ଯିବେ। ଆଉ ଏମାନେ ତ ଲାଗିଛନ୍ତି 2 ପଇସା ଏଇ ଟାଇମ୍ରେ ଇନକମ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ସାମ୍ନାରେ 1, 2, 3, 4, 5ଟା ମେଢ଼ ଖୋଲା ଚାଲିଛି ଯିଏକି ଭସାଣି ହେବା ପାଇଁ। ତା ଭିତରେ ମାଆଙ୍କର ମୂର୍ତ୍ତି ବି ଅଛି, ଶିବ ପାର୍ବତୀଙ୍କ ମୂର୍ତ୍ତି ବି ଅଛି। ତ ଯେଉଁମାନେ ସକାଳୁ ସକାଳୁ ପକେଇ ଦେଇକି ଯିବେ ତାଙ୍କର କାମ ଧନ୍ଦା ସାରିକିନା, ସିଏ ବି ବେଟର। ଆଉ ରାତିରେ ତ ମଦ ପିଇକି ଯାହା ହଉଛନ୍ତି, ସେ ତ ଆପଣମାନେ ବେଶ ଜାଣିଥିବେ। ଏ ଦେଖନ୍ତୁ, ସାମ୍ନାରେ ଶିବଙ୍କର ଖୋଲା ଚାଲିଛି। ଯେତିକି ଦଶହରା ଆସିବା ପୂର୍ବରୁ ଯେତିକି ଉତ୍ସାହିତ ଲାଗେ, ଯେତିକି ଖୁସି ଲାଗେ, ଭସାଣି ଦିନଟି ବି ସେଇଭଳିଆ ଲାଗେ। କିନ୍ତୁ ତାପରେ ବହୁତ ମନ ବି ଖରାପ ହୁଏ, କାହିଁକି ନା ଭସାଣି ସରିଗଲା ପରେ ଦଶହରା ଉତ୍ସାହର ଦିନ ସରିଗଲା। ମାଆଙ୍କର ମେଲାଣି ଯାତ୍ରାରେ ଆମେ ସାମିଲ ହବା। ଏ ଦେଖନ୍ତୁ, ଏଠି ମାଆଙ୍କର ମୂର୍ତ୍ତି ବି ଖୋଲା ଚାଲିଛି। ଆଉ ଏଇ ଜାଗାରେ ଗୋଟେ ଆର୍ଟିଫିସିଆଲ କରାଯାଇଛି। ସେପଟେ ନଦୀକି ବି ଛଡ଼ା ଯାଉନାହିଁ, କାରଣ ନଦୀର ଭରପୁର ପାଣି। ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ, ଏଇଟା ହଉଛି ଆର୍ଟିଫିସିଆଲ ଗୋଟେ ତିଆରି ହେଇଛି ନଦୀ। ଆଉ ସେପଟେ ଦୂରରେ ଦେଖୁଥିବେ, ପାଣି ପୁରା ନଦୀର ପୁରା ଭରପୁର ଅଛି, କିନ୍ତୁ ସେପଟକୁ କାହାକୁ ଆଲାଉଡ୍ ନାହିଁ। ତ ଏଇ ଆର୍ଟିଫିସିଆଲ ପକେଇବେ। ଏଇ ଆର୍ଟିଫିସିଆଲ ପଡୁଛି। ଫୁଲ ଯାହା ମାଙ୍କର ମୂର୍ତ୍ତି ସବୁ ଏଇ ଜାଗାରେ ପକାଯିବ। ଏ ସେପଟେ ବି ଗୋଟେ ହେଇଛି ଆର୍ଟିଫିସିଆଲ ଏମିତି ନଦୀ ଟାଇପର। ଏ ଦେଖନ୍ତୁ। ଏଇଠି ସବୁ ପଡୁଛି। ଆଉ ସେଠି ଆମର ଯୋଉ ତାକୁ କ'ଣ କୁହନ୍ତି, ମାନେ ଯୋଉ ଉଠେଇକି ରଖନ୍ତି, ବୁଲଡୋଜର। ବୁଲଡୋଜର ତା ଭିତରୁ ସବୁତକ ବାହାର କରିକି ନଦୀରେ ପୁଣି ପକେଇବା ପାଇଁ ରେଡି ହେଇକି ଥୁଆ ହେଇଛି। ଏଠି ବି ଥୁଆ ହେଇଛି ଦେଖନ୍ତୁ, ସେପଟେ ବି ଥୁଆ ହେଇଛି। ଏମିତି 3 4ଟା 5ଟା ଖଣ୍ଡେ ଥୁଆ ହେଇଛି ଏ ଜାଗାରେ। ଆଉ ଏଇ ଜାଗାରେ ସବୁ ମାଙ୍କର ଖୋଲା ହେଇକି, ଶିବ ପାର୍ବତୀଙ୍କର ଖୋଲା ହେଇକି ସବୁ ଭିତରକୁ ପକାଯାଉଛି। ଆଉ ସେପଟେ ବି ଦେଖନ୍ତୁ, ଟ୍ରାକ୍ଟର ଫ୍ରାକ୍ଟର ବି ଥୁଆ ହେଇଛି। ବହୁତ ବଢିଆ। ଏଠି ଦେଖ, ନଦୀରେ ପାଣି ଦେଖିଲେ। ଏଠି ଲେଖା ହେଇଛି, ସତର୍କ ସାବଧାନ, ନଦୀ ଗର୍ଭକୁ ଜଳକୁ ଯାଆନ୍ତୁ ନାହିଁ, ବୁଡ଼ି ଯିବାର ଆଶଙ୍କା ଅଛି। ତ ଯାହା ହଉ, ସେ କଟକ ମହାନଗର ନିଗମ ଦ୍ୱାରା ଗୋଟେ ହିଣ୍ଟସ୍ ଦିଆଯାଇଛି ଯେ କି ସେଠିକି ନ ଯିବା ପାଇଁ, ସେ ବେଟର। କାରଣ ଏମିତି ହେଇକିନା ନଦୀ ଭିତରକୁ ପଶିଲା ମାନେ କେତେବେଳେ ପାଣି ଟାଣି ନେବ ତାର କିଛି ହିସାବ ନାହିଁ। ଆଉ ଏଠି ଗୋଟେ ମାଆଙ୍କର ମୂର୍ତ୍ତି ଦେଖିବା। ଏଇ ସବୁ ଖୋଲା ଚାଲିଛି। ଏଇ ଜାଗାରେ ସବୁତକ ଖୋଲା ହେଇକି ରଖାଗଲା ପରେ ତାପରେ ମାଟି ସବୁ ମୂର୍ତ୍ତିରେ, ଏଇ ଯୋଉ ମୂର୍ତ୍ତି ସବୁ ପାଣିରେ ପଡ଼ିବେ। ଏ ତ ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ। ଆଉ ମଣ୍ଡପ ଭିତରେ ରହିଲା ପରେ ଯୋଉ ଲାଇଟ୍ ଆଉ ପୂଜା ଅର୍ଚ୍ଚନାରେ ପୁରା ଝଲସୁଥିଲେ ମା। ଦେଖନ୍ତୁ, ଏଠି ସବୁ ଫିଟା ଫିଟି ହେଇକି ସବୁ ତା ଭିତରେ ପକାଅ, ସବୁ ପାଣି ଭିତରେ ପଡ଼ିବ।
ଆଉ ତା ଭିତରେ ବାଉଁଶ ଦିଆ ହେଇକି ଯେଉଁ କାମ ହେଇଛି, ବାଉଁଶକୁ ବି କାଟିବାକୁ ପଡୁଛି, କାରଣ ନହେଲେ ବାହାରିବ ନାହିଁ ନା। କାରଣ ଏତେ ଷ୍ଟ୍ରଙ୍ଗ ୱେରେ ବି ତିଆରି ହେଉଛି, ଆଉ ସେ ଷ୍ଟ୍ରଙ୍ଗ ୱେକୁ ବି ସମ୍ଭାଳିବାକୁ ପଡ଼ିବ, କାରଣ କେତେ ଏଇ ସବୁ ପଇଲା। ଆଉ ସେଠି ଗୋଟେ ମାଆଙ୍କର ଛୋଟିଆ ମୂର୍ତ୍ତି ଦେଖିଲେ, କେତେ କ୍ୟୁଟ୍ ଲାଗୁଛି ଦୂରରୁ, ଲାଗୁନି କି? ବହୁତ କ୍ୟୁଟ୍ ଲାଗୁଛି। ମାଆଙ୍କର ମାନେ ନଦୀ ଭିତରେ ପଡ଼ିଗଲା ବେଳକୁ ସଇଲା। ଆଉ ଏଇ ଉଠା ହେଲା। ମାନେ ଦି ଜଣ ଉଠେଇକି ତାକୁ, ଏ ପଇଲା, ଏ ପଇଲା ମା, ଏ ପଇଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଅବିକା ଦେବୀ ଦ୍ୱାର, ମାନେ କିଛି ଅସୁବିଧା ନାହିଁ। ଗାଡ଼ି ଆପଣ ଆଣିକିନା ପାର୍କ କରିକିନା ୟା ଭିତରେ ମାଆଙ୍କର ଦର୍ଶନ କରିକି ଭସାଣି ଯାତ୍ରା ସାରିକିନା ଆପଣ ୟାଠୁ ଯାଇପାରିବେ। ବସିବା ପାଇଁ ସିଟିଂ ଏରିଆ ବି ଅଛି, ଦେଖନ୍ତୁ, ନଦୀ ପାହାଚରେ ବସି ବି ପାରିବେ। ଆଉ ଛୋଟ ବଡ଼ ଦୋକାନ ତ ଭସାଣିରେ ବହୁତ ଲାଗିଥାଏ। ଆପଣଙ୍କୁ ମୁଁ ଦେଖାଉଛି ଉପରକୁ ଯାଇକି। ତ ଛୋଟ ବଡ଼ ଦୋକାନ ବି ଏଠି ବହୁତ ଗୁଡ଼ା ଲାଗିଛି। ଖାଇବା ଆଇଟମଠୁ ନେଇକିନା କିଣାକିଣି ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ଏ ଜାଗାରେ ବି ଆପଣ ପାଇବେ। ତ ଚାଲନ୍ତୁ ଉପରକୁ ଯିବା। ଏଠି ଦେଖନ୍ତୁ, ଉପରର ସିନ୍ ମୁଁ ଆପଣଙ୍କୁ ଦେଖାଉଛି। ଗୁପଚୁପ୍ ଗାଡ଼ି ତ ଭର୍ତ୍ତି ଅଛି, ମାନେ ଯେତେ ଗୁପଚୁପ୍ ଆଜି ଆପଣ ଖାଇପାରିବେ। ଆଉ ଦହିବରା, ଆଳୁଦମ, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍, ଚାଟ୍, ବହୁତ ଗୁଡ଼ା ଆଇଟମ୍ ଆପଣ ଏ ଜାଗାରେ ପାଇବେ ଦୁଇପଟ ଯାକ। ତ ଏଇଠୁ ନେଇକିନା ବାଦାମବାଡ଼ି ଛକ, ଖାନନଗର ଛକ ପର୍ଯ୍ୟନ୍ତ ପୁରା ଦି ସାଇଡ଼୍ରେ ଆପଣ ଦୋକାନ ପାଇବେ। ତ କିଣାକିଣିଠୁ ଆରମ୍ଭ କରି ଯାହା ବି ଆପଣ ଏଠୁ ନେଇପାରିବେ। ଏ ସାମ୍ନାରେ ଆଉ ଗୋଟେ ମେଢ଼ ବି ଆସିଗଲାଣି, ଚାଲନ୍ତୁ ସେଇଟା ବି ଟିକେ ଦର୍ଶନ କରିଦେବା। ଏ ଦେଖନ୍ତୁ, ଗୋଟେ ଶିବ ପାର୍ବତୀଙ୍କ ମେଢ଼ ଆସିଗଲେଣି। ପାର୍ବତୀ ଦେଖନ୍ତୁ, ଶିବଙ୍କ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖିଲେ। ଆଉ ଏଠି ଘଣ୍ଟର ଧ୍ୱନି, ବାବା, ଏ ଘଣ୍ଟର ଧ୍ୱନି ଖାଲି ଶୁଣନ୍ତୁ। ये ବେପାରୀ ସାହି ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଇଏ। ତାରି ଠିକ ପଛେ ପଛେ ଆପଣ ଦେଖନ୍ତୁ, ବାମ୍ଫି ସାହିର ମେଢ଼ ଆସିଗଲାଣି ଶିବ ପାର୍ବତୀଙ୍କର। ମାନେ ପ୍ରଥମେ ଏଠି କ'ଣ ହୁଏ ଯେ କି ଶିବ ପାର୍ବତୀଙ୍କ ମେଢ଼ ବହୁତ ଜଲ୍ଦି ପଡ଼ିଯାଏ, ଦିନ 4ଟା 5ଟା ସୁଦ୍ଧା ସବୁତକ ବିସର୍ଜିତ ହେଇଯାଆନ୍ତି। ତାପରେ ମାଆଙ୍କର ମୂର୍ତ୍ତି ରାତି ସାରା ଚାଲିଥାଏ। ତ ଇଭିନିଂର ଭ୍ୟୁ ବି ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖେଇବି, ସେ ଜିନିଷ ବି ଆପଣ ଦେଖିପାରିବେ କଟକର ଫେମସ୍ ଭସାଣି ଯାତ୍ରା ରାତିରେ। ଦେଖନ୍ତୁ, ସାମ୍ନାରେ ବାମ୍ଫି ସାହି ମେଢ଼ ଆସିଗଲାଣି। ଆକୁ ପେଲିକି ନେଇକି ଯିବା କ'ଣ କମ୍ ମୁସ୍କିଲ? କେତେ ଲୋକ ଲାଗିଛନ୍ତି ଦେଖିଲେ। ସୋ ଗାଇସ୍, ଏ ବ୍ଲଗଟି, ଛୋଟିଆ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖା ହବ ପୁଣି ଇଭିନିଂ କଟକର ଫେମସ୍ ଭସାଣି ଯାତ୍ରାରେ। ସେ ପର୍ଯ୍ୟନ୍ତ ବାଏ ବାଏ।